ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ହୁଅନ୍ତୁ ସେହି ମହାବାହୁ। ମାଉସୀ ମାନେ ଏତିକି ମୋ ହରି ବୋଲ ସହିତରେ ଦେବୁ ହୁଳହୁଳି ମା। ହରି ବୋଲ ସହିତରେ ହୁଳହୁଳି ଥିବ। ରାମ ନାମ ଜପ ପରା ସଂସାରେ ବ୍ୟାପିବ। ହୁଳହୁଳି ସହିତରେ ହରି ବୋଲ ଥାଉ। କୋଦାପଡ଼ା ଗ୍ରାମ ଗୋଟି ମଙ୍ଗଳ ଯେ ହେଉ। ସୂର୍ଯ୍ୟକାନ୍ତର 120 ବର୍ଷ ଆୟୁଷ ଦେଇ ଏହାର ଚଲା ପଥରେ ଘଣ୍ଟକ ଘୋଡ଼ାଇ ରଖନ୍ତୁ ସେଇ ରଘୁନାଥ ବୋଲାନନ୍ଦ ଏକବାର। ସୂର୍ଯ୍ୟକାନ୍ତର ସହପରିବାର ସେଇ ରଘୁନାଥ ମନସ୍କାମନା ସେମାନଙ୍କର ପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ଏକବାର। ଗ୍ରାମର ମଙ୍ଗଳ ହେଉ ବୋଲାନନ୍ଦ ଏକବାର। ଗ୍ରାମରେ ଭାଇ ଭଉଣୀମାନଙ୍କର ସେଇ ରଘୁନାଥ ମଙ୍ଗଳ କାମନା କରନ୍ତୁ ବୋଲାନନ୍ଦ ଏକବାର। ଯଥା ସମୟରେ ଇନ୍ଦ୍ର ବହୁଜଳ ବୃଷ୍ଟି କରୁ ବୋଲାନନ୍ଦ ଏକବାର। ଅଗ୍ନି ଦୂରୀ ଭୟ ହେଉ ବୋଲାନନ୍ଦ ଏକବାର। ଆହୁରି ଆନନ୍ଦ ଏକବାର। ଆହୁରି ଆନନ୍ଦ ଏକବାର। ଆଣ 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 ବାବୁ ଦକ୍ଷିଣା ଆଣ, ଦକ୍ଷିଣା ଦେଇନ ପୁତ୍ର ନିଅ ଏହି। ଧନ ସମ୍ପତ୍ତିରେ ବାବୁ କିଛି ଊଣା ନାହିଁ, ଦକ୍ଷିଣା ଦେବାକୁ ବାବୁ ନ ଯାଅ। ଯେଉଁ ପ୍ରଭୁଙ୍କ ଦୟାରେ ହୋଇଅଛି ଧନ, ସେହି ପ୍ରଭୁଙ୍କୁ ଯାରେ ମାଗିବା।
ତୋ ପୁତ୍ର ଦୁଇଟିର ନାମ ଜାଣିଲି ରେ ମା। ଏବେ ମୁଁ ଯାଉଛି ତପସ୍ୟାକୁ ବର। ଯାରେ ମା, ତୋ ଛୁଆ ଦିଟାକୁ କିଛି ଖାଇବାକୁ ଦେବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାବାସ, ସାବାସ ରେ ଲବକୁଶ, ସାବାସ। ଉଠ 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 ଉଠ। ଆରେ ଯାଇଥିଲ କୁଆଡେ?
ଅଜା, ଖେଳିବାକୁ ଯାଇଥିଲୁ।
ଖେଳିବାକୁ ଯାଇଥିଲ?
ହଁ ଅଜା। ଅଜା, କଣ ଡାକିଲ?
ସେ କଥା ପଚାରୁଛି କି ଅଜା କଣ ଡାକିଲ ବୋଲି?
ଅଜା କୁହ।
ତୁମକୁ ଆଜି ଶିକ୍ଷା ଦିଆଯିବ।
ହଁ ଅଜା।
ଶିକ୍ଷା କରିବ?
ହଁ।
ଶିକ୍ଷା ଲାଭ କରିବ?
ହଁ ଅଜା।
କାହିଁ ମତେ ଲାଗୁନି ଶିଖିଲା ଭଳିଆ।
ଅଜା, ହଁ।
ଶିଖିଯିବ? ତେବେ ବସ।
ହଁ ଅଜା।
ବସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ, ସାବାସ ରେ ଲବକୁଶ, ସାବାସ। ବିଦ୍ୟାର୍ଚନାରେ ତୁମେ ଦୁଇ ଭାଇ ବହୁତ ଉତ୍ତୀର୍ଣ୍ଣ କରିଛ ରେ, ତୁମେ ଦୁଇ ଭାଇ ବହୁତ ଉତ୍ତୀର୍ଣ୍ଣ କରିଛ। ଉଠ, ଏବେ ଉଠ। ଆରେ ଲବକୁଶ, ବିଦ୍ୟା ତ ଶିଖିଲ, ୟା ପରେ କଣ ଶିଖିବା?
ଅଜା। ହଁ ଅଜା। ଅଜା, ଅସ୍ତ୍ର ବିଦ୍ୟା ଶିଖିବା।
ୟା ପରେ ଅସ୍ତ୍ର ଶିକ୍ଷା କରିପାରିବ?
ଅସ୍ତ୍ର ବିଦ୍ୟା ଶିଖିବା। ହଁ ଅଜା।
ସତ କହୁଛ?
ହଁ।
ବିଦ୍ୟା ଶିକ୍ଷା ପରି ଅସ୍ତ୍ର ଶିକ୍ଷା ଏତେ ସହଜ ନୁହଁ, ବହୁ କଷ୍ଟ।
ଅଜା, ଶିଖିପାରିବି।
ଶିଖିପାରିବ?
ହଁ।
ସତ କହୁଛ?
ହଁ ଅଜା।
ଅସ୍ତ୍ର ଆଣିଛ?
ନା।
ଶୀଘ୍ର ଯାଅ, ଆଶ୍ରମର ଅସ୍ତ୍ର ଧରିକି ଆସିବ।
ହଁ ଅଜା।
ଯା, ମୁଁ ଅପେକ୍ଷାରେ ଅଛି, ଯା ଶୀଘ୍ର ଯା। ଲବକୁଶ, ଆରେ ଅସ୍ତ୍ର ଆଣିଛ?
ହଁ।
ଆଉ କେତେ ଚଞ୍ଚଳ ଗଲ, କେତେ ଚଞ୍ଚଳ ଆଇଲ। କୋଉ ଗତିରେ ଗଲ?
ପବନ ଗତି।
ପବନ ଗତିରେ ଗଲ।
ହଁ ଅଜା।
ଦୁଇ ଭାଇ ଉଡୁଛ ପବନ ଆଉ ପବନ ଗତିରେ ଯାଇଥିବ। ଆଉ ଅସ୍ତ୍ର ଆଣିଛ?
ହଁ।
ଦେଖି ଦେଖେଇଲ। ଆରେ ଇଏ ଅସ୍ତ୍ର ଆଣିଛ ଯେ, ଆରେ ଇଏ କି ଅସ୍ତ୍ର ଧରା?
ହଁ।
ଏମିତି କଣ ଅସ୍ତ୍ର ଧରାଯାଏ?
ହଁ।
ଧରାଯାଏ?
ହଁ।
ଏମିତି କଣ ଯୁଦ୍ଧ କରାଯାଏ? ଦେଖି ଏ ଯୁଦ୍ଧ କରା ଶିକ୍ଷା ତମକୁ ଆମେ କିଛି ଦେଖି ଦେଖି ଦେଖି।
ଅଜା, ଦେଖ।
ରହ ରହ ରହ। ତମେ ଯେମିତି ଯୁଦ୍ଧ କରୁଛ, ଯେମିତି ଯୁଦ୍ଧ କରୁଛ, ନିଜ ଅସ୍ତ୍ର ନିଜ ପେଟରେ ଯିବ।
ହଁ ଅଜା। ଅଜା, ମୋ ପେଟ କହୁଛ, ତମ ପେଟ ଗଲେ ହବନି କି?
ମୋ ପେଟକୁ ଯିବ?
ହଁ।
ତମେ ଯୋଉ ଯୁଦ୍ଧ କରିବ, ମୋ ପେଟକୁ ଅସ୍ତ୍ର କାହିଁ ଯିବ?
ତମର ବଡ ବଡ।
ବଡ ପେଟକୁ ଅନାନି ଶୁଖିଗଲାଣି, ପେଟ ଶୁଖିଗଲାଣି। ଦୀର୍ଘ ଦିନ ତପସ୍ୟା କରିବା, ପେଟ ଶୁଖିଗଲାଣି। ତ ପେଟକୁ ଅନାନି।
ନାଇଁ ଅଜା।
ତମ ଭିତରେ ଆଗ ଶିଖିବ କିଏ?
ଅଜା, ମୁଁ।
କିଏ ଶିଖିବ?
ଅଜା, ମୁଁ।
ଠିକରେ କହ, କିଏ ଶିଖିବ?
ଅଜା, ମୁଁ।
କଣ ଦି ଜଣ ଯାକ କେବଳ କହୁଛ ମୁଁ କାହାକୁ ଶିଖିବି?
ଅଜା, ମୁଁ ଶିଖିବି।
ତୋର
ମୁଁ ବି ଶିଖିବି।
ଆରେ ଲବ, ଟିକେ ପଛରୁ ରହିଯା, ମୁଁ କୁଶକୁ ଆଗ ଶିଖେଇ ଦଉଛି।
ଅଜା, ତାକୁ ଦେବା ଶିଖିବା, ତମେ ସଦାଡ଼ି ପାରିବ।
ଆକୁ ଆଗ ଶିଖେଇ ମୁଁ ସେଟା ଉପାଡ଼ି ଦେବୁ। ଏ ଲବ, ଏ କୁଶ, ତୋତେ କାହିଁ ମୁଁ ଆଗ ଶିଖେଇବି?
ଅଜା।
ଏଇଟା ବାଳୁଙ୍ଗାଟା ମନୁଷ୍ୟ ଗାଡ଼ି କରୁଛି, ଉପାଡ଼ି ଦବ।
ଅଜା।
ରହିଯା, ଗୋଟେ କାମ କର, ତୁ ରହିଯା, ମୁଁ ଆକୁ ଆଗ ଶିଖେଇ ଦଉଛି।
ଅଜା।
କଣ କହୁଛୁ?
ଲବକୁ ଆଗ ଶିଖେଇ ଦଶଟା ପଡ଼ିବ।
ଆଉ ଭଲ, ଆଉ ତମେ ଦି ଜଣ ଯାକ ଭଲ। ଆଉ କଣ?
ହଁ ଅଜା।
ଆଉ ଇଏ ତ କହୁଛି କଣ ଦାଢି ଉପାଡ଼ିବ।
ମୁଁ ଦଶଟା ପଡ଼ିଦେବି।
ଆଉ ମୁଁ ତ ନଣ୍ଡା ଜଙ୍ଗଲରେ ବୁଲିବି।
ଭଲ ଅଜା।
ତମକୁ ମଜା ହେଲେ ମୋର ତ ଖଜା ବାହାରିବ ନା, ମଜା ଲାଗିବ। ତମ ଭିତରେ ଆଗ କିଏ ଶିଖିବ କହ, ନହେଲେ ମୁଁ ଚାଲିଲି ଆଶ୍ରମକୁ।
ଅଜା, ତମେ କୁହ।
ମୋ କଥା ମାନିବ?
ହଁ।
ମାନିବଟି?
ହଁ।
ଲବ, ଟିକେ ପଛକୁ ଘୁଞ୍ଚିକି ରହ, ତୁ ଇଆଡ଼େ ଶୁଣିନି, ଏଟା ପଢିଥାନ୍ତୁ, ବାଗେଇକି ଯା, ନିଦରୁ ଆଇଛୁ ତ। ଆଉ କୁଶ,
ଅଜା।
ତୁମର ଭଲ ନାତି?
ହଁ ଅଜା।
ଭଲ ନାତି ନା ନାଇଁ?
ହଁ।
ଏଇଟା ଆମର ବାଳୁଙ୍ଗା ନାତିଟା ହେଲା।
ହଁ।
ଗୋଟେ କାମ କରେ, ଏଇଥର ଭଲ ବିଦ୍ୟା ଶିକ୍ଷା ହଉନି, ଏଇଟା ଭଲ ବିଦ୍ୟା ନୁହଁ, ଏଥର ସିଏ ଶିଖି ଯାଉ।
ହଁ ଅଜା। ହଁ ଅଜା।
ଆଉ ଯୋଉଥର ଭଲ ବିଦ୍ୟା ଶିକ୍ଷା ହବ ଆରଥର ତୋତେ ଶିଖେଇଦେବି।
ମୁଁ ଶିଖିବ ଯାଉ।
ମୁଁ ଭଲ ନାତି ପରା, ଭଲ ଶିଖେଇଦେବି।
ହଁ ଅଜା।
କଣ କହୁଛୁ?
ହଁ।
ରାଜିଟି ବର୍ତ୍ତମାନ ଧ, ଲୁଚିକି ଦେଖି ଆମେ କେମିତି ଦି ଜଣ ଯାକ ଯୁଦ୍ଧ କରୁଛୁ, ତାପରେ ମଝିରୁ ଆସିକି ଯୁଦ୍ଧ କରିବୁ, ହେଲା?
ହଁ। ହଁ ସାର୍। ହଁ।
ଲୁଚିକି ଦେଖି ତ ଇଆଡ଼େ ଅନାନି ଲବ ଇଆଡ଼େ ଆସେ। ଶୁଣିନି ହାଡ଼ ମୁଁ ଲେଖି ତୁ ମୋର ଭଲ ନାତି, ସେଇଟା ବାଳୁଙ୍ଗାଟା କୁଆଡ଼େ ମୁଁ ଜଟା ସବୁ ଆଉ ପାରିଦବ, ସେ ଯେମିତି ତୋତେ ମୁଁ ଆଗ ଶିଖେଇ ଦଉଛି, ହେଲା? ତାକୁ ଚିଡ଼େଇବୁନୁ, ଚିଡ଼େଇବୁନୁ, ହେଲା? ମୋର ଭଲ ନାତି, ଭଲ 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 ବାଳୁଙ୍ଗା ନାତିଟା, ହେଲା? ଦେଖେ ବର୍ତ୍ତମାନ କେମିତି ମୁଁ ଅସ୍ତ୍ର ଧରୁଛି, ତାପରେ ଦେଖେ, ତାପରେ ଧରିବୁ। ଦେଖିଲୁ? ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାବାସ ଲବକୁଶ, ସାବାସ। ଅସ୍ତ୍ର ବିଦ୍ୟାରେ, ଅସ୍ତ୍ର ଶିକ୍ଷାରେ ଦୁଇ ଭାଇ ହୋଇଛ ଉତ୍ତୀର୍ଣ୍ଣ। ସାବାସ, ସାବାସ ରେ ଲବକୁଶ, ସାବାସ। ଏବେ ରଖ ଅସ୍ତ୍ର, ରଖ।
ହଁ ସାର୍।
ଦି ଭାଇ ଯାକ ବିଜୁଳି ଭଳିଆ ଉଡୁଛ। ଆରେ ଅସ୍ତ୍ର ବିଦ୍ୟା ତ ଶିକ୍ଷା ସରିଲା, ୟାପରେ କଣ ଶିଖିବା
ହଁ ସାର୍। ଅଜା, ଆମେ ଜାଣିନୁ, ତମେ କୁହ।
ଜାଣିନ? ତାହେଲେ ଆଶ୍ରମ ପଳେଇବା।
ନାଇଁ ଅଜା, ତମେ କହୁନ।
ମୁଁ ଯାହା କହିବି ମୋ କଥା ରଖିବଟି?
ହଁ।
ଆଉ ମୋତେ ବାଡ଼ି ମଞ୍ଜୁରିଆ ନା?
ନା।
ଆଉ ୟା ପରେ ଧନୁ ବିଦ୍ୟା ଶିକ୍ଷା କରିବା।
ହଁ।
ଶିଖିବା?
ହଁ।
ଧନୁ ଆଣିଛ?
ନା।
ଶୀଘ୍ର ଯା ଆଶ୍ରମ ଧନୁ ଧରିକି। ଲବକୁଶ, ଆରେ ଧନୁ ଆଣିଛ?
ହଁ।
ଦେଖି। ଆରେ ଏମିତି କି ଧନୁ ଆଗରେ? ଆରେ ସିଏ ଗୋଟେ ପ୍ରକାର, ତୁ ଗୋଟେ ପ୍ରକାର।
ହଁ ଦା।
ଆ ଭଲ ଧୈର୍ଯ୍ୟ ଧନୁ। ଆରେ ଏମିତି କଣ ଏଇ ଯୁଦ୍ଧ କରନ୍ତି?
ହଁ ଦା।
ନ ଜାଣି ଧରିକି ଖାଲି ହଁ ଯା, ଖାଲି ହଁ ଯା ଯୁଦ୍ଧ କରନ୍ତି?
ହଁ।
ଯୁଦ୍ଧ କର ଦେଖିବା।
ଦେଖ,
ରହ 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 ରହ, ଯେମିତି ଯୁଦ୍ଧ କରୁଛ ସମାନ ଭାବରେ ଫୁଟିଯିବ, ଏଇଠୁ ଏଇଠୁ ପଳେଇବ, ହେଲା? ଦି ଭାଇ ଯାକ ଆମ ସବୁବେଳେ କଣ ମୋ ଆଡ଼େ ଲଗୁଛ?
ତମର ବି ପଳେଇବ। ତମେ କାଇଁ ବଳ ବଳ କହୁଛ କି?
ଧରୁଛ ସେମିତି। ମୁଁ କହିଲେ ମୋର ଭୁଲ? ମୋର କହିଲେ ମୋର ଭୁଲ ନାଇଁ କି?
ନା।
ଆରେ କାହା ପାଳି?
ଅଜା, ମୋ ପାଳି।
ତୋ ପାଳି?
ହଁ।
ସତ କହୁଛ?
ହଁ।
ଲବ, ଲୁଚିକି ଦେଖିବୁ, ହେଲା? ଆମେ କେମିତି ଯୁଦ୍ଧ କରୁଛୁ। ଦେଖ କୁଶ, ଏଟା ଭଲ ବିଦ୍ୟା ଶିକ୍ଷା ଦିଆହଉଛି, ହେଲା?
ହଁ ଦା।
ତୁ ମୋର ଭଲ ନାତି ତ, ତୁ ଭଲ ବିଦ୍ୟା ଶିକ୍ଷା ଦିଆହଉଛି।
ହଁ।
ଦେଖ ମୁଁ କେମିତି ଧରିଛି, ଦେଖିଲୁ?
ହଁ। ହଁ।
ଆରମ୍ଭ କରିବା।
ହଁ ଦା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେମିତି ଧନୁ ବିନ୍ଧୁଛ, ସିଧା ତ ଗୋଟେ ସର ବସି ହାରି ସିଧା ଆସିକି ଏଇଠି ବସି ଯାଇଛି। ଦେଖେ, ମିଛ କହୁନି, ଦେଖେ ରକ୍ତ ବାହାରୁଛି, ବାହାରୁଛି।
ଟିକେ
ଭଲ ନାତି ମରୁଛୁ, ମୁଁ ପେଟକୁ ନେଇ ସର ମାରୁଛୁ। ହେଲା, ହଉ, ଧନୁ ଥୋଇଦିଅ, ଆଉ ତମ ଶିକାର ନେଇ ପଳେଇବା ଆଶ୍ରମକୁ। ଆଉ ଯାହା ରହିଲା, ଯାହା ବିଦ୍ୟା ରହିଲା ଶିଖିବା ପାଇଁ, କାଲି ଶିଖିବା। କଣ କହୁଛ? ଏବେ ଆଶ୍ରମକୁ ଯିବା ହାରି।
ଅଜା, ବସିକି ଜାନି।
ଅଜା, ଆମେ ଯାଇପାରିବୁ, ତମେ ଯେତେ ବିଦ୍ୟା ଶିଖେଇଲେ ଆମକୁ ହାରିଲେ ଅଜା, ଆମେ ଯାଇପାରିବୁ।
ତମକୁ ଏତେ ବିଦ୍ୟା ଶିଖି ତମକୁ ହାଲିଆ କରିଦେଲି।
ହଁ ଅଜା।
ଦୁଇ ଜଣ, ଦି ଜଣ, ମୁଁ ଜଣେ। ମୁଁ ହାଲିଆ ଗଲି ନା ମୁଁ ତମକୁ ହାଲିଆ କରିଦେଲି?
ଆମକୁ ହାଲିଆ କରିଦେଲା।
ମୁଁ ତମକୁ ହାଲିଆ କରିଦେଲି।
ହଁ।
ଏ ଆଜ୍ଞା।
ତମେ ଆମକୁ ବସେଇକି ନେଇକି ଯିବ।
କେମିତି ନେବି?
ବସେଇକି ନେଇକି ଯିବ।
କାନ୍ଧରେ ବସେଇକି ନେବି?
ହଁ ଅଜା।
ତଳେ ଠିଆ ହେଇକି ମୁଁ ଛାତି ପେଟ କଣା କରିସାରିଲି, ତମ କାନ୍ଧରେ ବସେଇଲେ ମୁଁ ଆଉ
ନାଇଁ ଅଜା। ଅଜା, ନହେଲେ ଯାଇକି ମାକୁ କହିଦେବୁ, ଅଜାକୁ କାନ୍ଧରେ ବସେଇଲେନି।
ର ର ର ର ର ର ର ର, ମୋ ମାକୁ କହିବୁନି, ହେଲା?
ଅଜା, କହିଦେବୁ ତ।
ନା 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 ନା, ନେବି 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 ନେବି। ନେଲେ କହିବନି? ଆଉ ଭଲ ନେଲେ କହିବନି। କେହି ଚାଲାଖିଆ ଦେଖୁନୁ, ବସିବ ଯେ ସଜରେ ବସିବ। ମୁଁ ପେଟକୁ ମାରିକି ପେଟ କଣା କରିଦେବି। ସହ ଦେଖୁନୁ, ମୁଁ ହାତ ମାରିଦେବୁନି। ହଉ, ସଜରେ ବସିବ, ନାରୀ ହାତ ମାରିବନି, ମାକୁ କହିବନି, ହେଲା? ବସିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଟିକେ ଭଲରେ ବସ ନାଇଁ, ନାତି ଦିଟାକୁ ଟିକେ ଭଲରେ ବସେଇକି ନିଅ।
ହଉନି ଲବକୁଶ, ଉଠି ହଉନି, ମତେ ଟିକେ ଉଠା।
ହବ ଅଜା।
ନାଇଁ, ମୁଁ ଉଠି ପାରୁନି, ମତେ ଟିକେ ଚେଷ୍ଟା କରୁଛି, ହଉନି, ପଡ଼ିଯାଉଛି।
ହଁ ଅଜା।
ଏଥର ହବ।
ହବ?
ହଁ।
ଦେଖି। ହବନି, ହଉନି।
ଅଜା, ହବ।
ହବ?
ହଁ।
ଖାଲି ହବ ହବ କହୁଛ, ମୋର ହବ ବାହାରି ଗଲେ ହବ ହବ ଖାଲି କହୁଛ। ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଟା।
ରହ ରହ ରହ। ଲବକୁଶ, ଭଲ ଲାଗୁଛି? ମୋର ଭଲ ବାହାରି ପଡ଼ିଲା।